ଜୁହାର ଦର୍ଶକ ବନ୍ଧୁ, ମୁଇଁ ସଞ୍ଜୟ କୁମାର ମେହେର ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛେ ଆପଣମାନଙ୍କର ବିଲକୁଲ ନିଜର ୟୁଟ୍ୟୁବ ଚ୍ୟାନେଲ ବିଶାଲ ସିନେମେଟିକ ଆର୍ କାର୍ଯ୍ୟକ୍ରମ ଦର୍ପନ, ଯେନ୍ଟା କି ସବୁବେଳେ ସତ୍ କହେସି, ସତ୍ ଦେଖାସି ଆର୍ ସତ୍ କାର୍ଯ୍ୟକ୍ରମ କରସି। ଦର୍ଶକ ବନ୍ଧୁ, ଆଜକା ଫେର ଗୋଟେ ନୂଆ ଏପିସୋଡ କେ ଆପଣଙ୍କୁ ନେଇ ଯାଉଛେ ଏନ୍ତା ଗୋଟେ କଳାକାର ପାସକେ। ସେ କଳାକାର ନିଜକୁ ନିଜେ ଗୋଟେ ମହାନ ପ୍ରତିଭାନ, ସେ ଗୋଟେ ଏନ୍ତା ଉଦାହରଣ ଯେ କହିଲେ ସରେ, ଯେନ୍ଟା କି ଆମର ପଶ୍ଚିମ ଓଡ଼ିଶାର ଦଣ୍ଡ କଳା କଥା କହୁଛେ। ଇ ଦଣ୍ଡ କଳା ଦିନେ ଏନ୍ତା ସ୍ଥିତିକେ ପଲେଇ ଆସିଥିଲା ନ ଯେ ଲୋକ ଦେଖବାଟେ ପସନ୍ଦ ବି ନାଇଁ କରୁଥି। ହେଲେ ଇ ଆମର ମହାନ କଳାକାର ଯେତେବେଳେ ଆସିଲେ, ସେତିକି ବେଳେ ଲୋକ ଦଣ୍ଡକେ କାଣା ବୁଝବାର୍ ଚେଷ୍ଟା କଲେ, ଦଣ୍ଡକେ ଜାନବାର୍ ଚେଷ୍ଟା କଲେ ଆର୍ ଦଣ୍ଡକେ ଦେଖବାର୍ ଲାଗି ତାଙ୍କର ମନକେ ଆତୁର କରି ପକାଲେ। ଇ ପ୍ରକାର ତାଙ୍କର ପ୍ରଭାବ ପଡ଼ିଛି ଦଣ୍ଡ କଳାରେ। ତ ସେ କିଏ ନାଇଁ ସେ ଦର୍ଶକ ବନ୍ଧୁ, ସେ ଆମର ପଶ୍ଚିମ ଓଡ଼ିଶାର ଗାଁ, ଆମର ଓଡ଼ିଶାର ଗାଁ, ଆମର ଭାରତର ଫେମସ କୃଷ୍ଣ କଳାକାର, ସବକର ମନ ଭିତରେ ବସନା ବାଲା କୃଷ୍ଣ କଳାକାର ଶେଷଦେବ ମହାନନ୍ଦ। ତ ଦର୍ଶକ ବନ୍ଧୁ, ଆସୁন ସେଇ ମହାନ କଳାକାର କେ ଭେଟମା, ବଢିଆ ବଢିଆ କଥା ହେମା, ବଢିଆ ବଢିଆ ଗୀତ ଶୁଣମା, ବଢିଆ ବଢିଆ ଚରିତ୍ର ବି ଜାନମା ଆର ମିଠା ମିଠା ମୁହୂର୍ତ୍ତ ବି ବିତାମା। ଦର୍ଶକ ବନ୍ଧୁ, ଜୁହାର ଆଜ୍ଞା।
ଜୁହାର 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 ଆଜ୍ଞା, ଜୁହାର।
କେନ୍ତା ଅଛନ୍ ଆଜ୍ଞା?
ଭଲ ଅଛନ୍ ସାର୍।
କେନ୍ତା ବି ମା ସମଲେଇ, ମା ବାଗଦେବୀ, ମା ପଦ୍ମେଶ୍ୱରୀ ସବୁ ଆପଣଙ୍କୁ ଆଶୀର୍ବାଦ ଏନ୍ତା କରନ୍ ଯେ ସବୁବେଳେ ସୁଖେ ସୁଖେ ଥାଉନ୍।
ଆପଣ କେନ୍ତା ଅଛନ୍?
ମୁଇଁ ବିଲକୁଲ ବଢିଆ ଅଛି ଆଜ୍ଞା।
ଆଜ୍ଞା।
ଆପଣ ମାନଙ୍କର ଭଲ ପାଇବା, ଦର୍ଶକ ମାନଙ୍କର ଭଲ ପାଇବା କେ ନେଇକରି ମୁଇଁ ବଡ ସୁନ୍ଦର ଜୀବନ ବଞ୍ଚି ପାରୁଛି ଆଜ୍ଞା। ବହୁତ ଖୁସି ଲାଗୁଛି ଆଜ୍ଞା।
ଆଜ୍ଞା।
ଆଉ ଆଜ୍ଞା, ଘରେ ସବୁ କେନ୍ତା ଅଛନ୍?
ଘରେ ଭଲ ଅଛନ୍ ଆଜ୍ଞା ସମସ୍ତେ।
କାଇଁ କି ବହୁତ ଦିନ ପରେ ଭେଟ ଘାଟ କେ ପଡୁଛେ ମୁଇଁ, ହେଥିଲାଗି
ହଏ, ଆପଣଙ୍କୁ ବି ଆମେ ଟିକେ ବହୁତ ଦିନ ପରେ ବି ଦେଖିଲୁ ଟିକେ।
ଆଜ୍ଞା।
ଆଜ୍ଞା।
ମନେ ମନେ ବହୁତ ଖୁସି ଥିଲୁ, ଯେନ୍ଟା କି ଖୋଜି ଖୋଜି ଯାହା ଯେନ୍ ଜିନିଷ କେ ମନ ଖୋଜୁଛି ସେଟା ଦିନେ ନା ଦିନେ ମିଲି ଯାସି।
ମିଲି ଯାସି।
ହେନ୍ତା ଆପଣ ଖୋଜି ଖୋଜି କରି ଆପଣଙ୍କୁ ପାଇଗଲି ମୁଇଁ।
ନାଇଁ ସେ ଆଜ୍ଞା, ଆପଣ ମାନଙ୍କର ପ୍ୟାର ହିଁ ବଡ ଜିନିଷ ହେ।
ତ ଆଜ୍ଞା, ଆମେ କାର୍ଯ୍ୟକ୍ରମ ତ ଆରମ୍ଭ ହେଇଗଲା ନା, ଆର୍ ଟିକେ ମହୁ ହେନ୍ତା ମିଠା ଲାଗବା, ଆପଣଙ୍କର ମୁହଁରୁ ଗୋଟେ ମଧୁର ଗୀତ ଗୋଟେ ଶୁଣି ପକାଲେ, ଭଜନଟେ।
ହଁ। ଭଜନ ଟେ ଶୁଣମା।
ଆଜ୍ଞା, ଯେହେତୁ ଆମର ଏଇଟା ଗୀତି ନାଟ୍ୟ, ତାମାନେ ଆମର ଦଣ୍ଡ କଳା ଗୋଟେ ଏନ୍ତା କଳାଟିଏ ଯେ ଗୀତି ନାଟ୍ୟ ନିଶିକା ଏଇଟା।
ଆଜ୍ଞା। ଆଜ୍ଞା।
ତ ସୁନ୍ଦର ଭଜନଟା ଆପଣଙ୍କର ମୁହଁରୁ ଶୁଣିଲେ ଆମର ଦର୍ଶକ ବନ୍ଧୁ ମାନେ ପହଲାନୁ ପୁରା ଏକଦମ ନିଜକୁ ନିଜେ ସଜେଇ ଦେବେ ଯେ ଦଣ୍ଡ ଦେଖବାର ଲାଗି ମନ ଆରମ୍ଭ ହେଇଯିବ ତାଙ୍କର ଆମର କାର୍ଯ୍ୟକ୍ରମ।
ତ ଯେହେତୁ ଆଜି ମେହେର ଆଜ୍ଞା ଆସିଛନ୍, ତାଙ୍କୁ ମୁଇଁ ବହୁତ ଦିନ ଜାଣିଛେ, ଆଉ ସେ ଆଜ୍ଞା ସୁଟିଂ ବି କରସନ୍, ବହୁତ ଭଲ ତାଙ୍କର ପ୍ରୟାସଟା ଜାରି ରଖିଛନ୍, ଆମେ ବି ଦେଖିଛୁ।
ଆଜ୍ଞା।
ତ ଯେହେତୁ ଗୋଟେ ଆଜ୍ଞା କହିଲେ ନ ଗୋଟେ ଭଜନଟେ ଗାଏମା,
ଆଜ୍ଞା। ଆଜ୍ଞା।
ତ ଯେହେତୁ ମେହେର ଆଜ୍ଞା କହିଛନ୍, ନିଶ୍ଚୟ ଗୋଟେ ଭଜନଟେ ଗାଏମା। ଆରେ ସେ ଉପରେ ବଲା କରେ ଲୀଳା ଖେଲା, ସେ ଉପରେ ବଲା କରେ ଲୀଳା ଖେଲା, ମଜା ଲଗେଇ ମଜା ଦେଖୁଛେ, ଏ ମଜା ଲଗେଇ ମଜା ଦେଖୁଛେ ରେ, ସେ ତ ସବୁ ଜାଣୁଛେ। ଏ ଯାହା କରୁଛୁ ଲେଖା ହେଇଛେ, ଏ ଯାହା କରୁଛୁ ଲେଖା ହେଇଛେ, ଏ ଯାହା କରୁଛୁ ଲେଖା ହେଇଛେ ରେ, ସେ ତ ସବୁ ଦେଖୁଛେ। ଆରେ ଯୁବା ଯୌବନ ଅଢ଼େଇ ଦିନ ଗା, ଦୁଇ ଦିନ ଖେଳ ଘରରେ ମନ, ଦୁଇ ଦିନ ଖେଳ ଘର। ତିରି ଛୁଆ ପିଲା କେ ନୁହେଁ କାହାର, ସବେ କରିଦେବେ ପରରେ ଭାଇ, ସବେ କରିଦେବେ ପର। ଯୁବା ଯୌବନ ଅଢ଼େଇ ଦିନ ଗା, ଦୁଇ ଦିନ ଖେଳ ଘରରେ ମନ, ଦୁଇ ଦିନ ଖେଳ ଘର। ତିରି ଛୁଆ ପିଲା କେ ନୁହେଁ କାହାର, ସବେ କରିଦେବେ ପରରେ ଭାଇ, ସବେ କରିଦେବେ ପର। ଆସିଅଛୁ ଏକା ଯିବୁ ହୋଇ ଏକା, ଆସିଅଛୁ ଏକା ଯିବୁ ହୋଇ ଏକା। ଏ ବିହି କପାଲେ ଲେଖି ଦେଇଛେ, ଏ ବିହି କପାଲେ ଲେଖି ଦେଇଛେ ରେ, ସେ ତ ସବୁ ଦେଖୁଛି। ଏ ଯାହା କରୁଛୁ ଲେଖା ହେଇଛେ, ଏ ଯାହା କରୁଛୁ ଲେଖା ହେଇଛେ, ଏ ଯାହା କରୁଛୁ ଲେଖା ହେଇଛେ ରେ, ସେ ତ ସବୁ ଦେଖୁଛି।
ଚମତ୍କାର ଆଜ୍ଞା, ଚମତ୍କାର ପୁରା।
ଆଜ୍ଞା।
ସତକୁ ସତ ଆଜ୍ଞା, ଆମର କାର୍ଯ୍ୟକ୍ରମ ଆରମ୍ଭ ହେଉନ ହେଉନ ମହକି ଗଲା କାର୍ଯ୍ୟକ୍ରମ ଆଜ୍ଞା।
ଆଜ୍ଞା।
କେନ୍ତା ସୁନ୍ଦର ଗୀତ ଗୋଟେ ଗାଇଦେଲେ, କେନ୍ତା ଗୋଟେ ଭାବର ଗୀତ ଗୋଟେ ଗାଇଦେଲେ, ଯେନ୍ଟା କି ମଣିଷ ଜୀବନକେ ପୁରା ଶିଖଲା ଲେଖେନ୍ ଗୀତ ପଦେ ଗାଇଦେଲେ।
ଆଜ୍ଞା। ଗୋଟେ ତାମାନେ ସଚେତନ ବାବୁ।
ବିଲକୁଲ ଆଜ୍ଞା, ବହୁତ ବଢିଆ ଲାଗଲା।
ଆଜ୍ଞା।
ମାହାଲିଆ ଶେଷଦେବ ମହାନନ୍ଦ ନେଇ ସିଏ।
ଆଜ୍ଞା।
ଏଟାକେ କହସନ୍ ଶେଷଦେବ ମହାନନ୍ଦ।
ସେଟା ମୁଇଁ ସବୁବେଳେ କହେମି ତ ମୋର ପହିଲା ଭଗବାନ ହେଲେ ଆଜ୍ଞା ମୋର ମା ବୁଆ। ତାରପରେ କହେମି ପବ୍ଲିକ ମୋର ଭଗବାନ।
ବିଲକୁଲ ବିଲକୁଲ
ଆଜି ପବ୍ଲିକ ପ୍ୟାର ଦେଇଛନ୍, ଆଜି ମା ବୁଆ ମତେ, ମୋର ମା ବୁଆ 10 ମାସ 10 ଦିନ ଗର୍ଭରେ ଧରିକିରି ଆଜି ଜନ୍ମ ଦେଇଛନ୍ ବୋଲି ସେଟା ମୋର ମା ବୁଆ ଭଗବାନ ହେ, ଆଉ ପବ୍ଲିକ ଆମର ଭଗବାନ।
ଆଜ୍ଞା, ବିଲକୁଲ ସତ କଥା ଆଜ୍ଞା। ମା ବୁଆ ଯାହାକେ ଆଶୀର୍ବାଦ କରିସନ୍ କି ନାଇଁ, ସାରା ସଂସାର ବି ଆଶୀର୍ବାଦ ହାତ ଟେକି ଦିସି।
ଆଜ୍ଞା। ଆଜ୍ଞା ସାର୍।
ଏଇଟା ଗୋଟେ ବଡ କଥାରେ କହିଲେ ଆପଣ।
ଆଜ୍ଞା।
ଆମର ପିଢିର ତ ସମସ୍ତେ ଜାଣସନ୍, ଛୁଆମାନେ ବି ଜାଣସନ୍, ଫେର ବି ଯେନ୍ମାନେ ନୂଆ ନୂଆ ହେଇକରି ଦଣ୍ଡକେ ଦେଖବାର ଆରମ୍ଭ କରିଥିବେ।
ଆଜ୍ଞା। ଏଇଟା ଗୋଟେ ଭଲ କଥାଟେ କହିଲେ ଯେ ଶେଷଦେବ କୃଷ୍ଣ ବୋଇଲେ ଛୋଟ ଛୁଆଟେ ବି ଜାଣିଛି।
ବିଲକୁଲ ଆଜ୍ଞା,
ସତ କଥା ଏଇଟା ପୁରା।
ଯେନ୍ ମାନେ କିନି ମୁଇଁ କହବା ନା, ସମସ୍ତେ ତ ଜାଣିଛନ୍, ଯେନ୍ ମାନେ ଦଣ୍ଡକେ ମନ କରବାଟା ଆରମ୍ଭ କରିଛନ୍ ଧୀରେ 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 ଧୀରେ,
ଆଜ୍ଞା। ଆଜ୍ଞା।
ସେମାନେ ତ ଆପଣଙ୍କର ପରିଚୟ ନେଇ ପାଇଥିବେ।
ଆଜ୍ଞା।
ସେମାନଙ୍କୁ ପରିଚୟ ଦରକାର ଆପଣଙ୍କର ନାଁ, ଗାଁ ଆର୍ ଦଣ୍ଡ ପାର୍ଟି ନାଁ ବି କହିଦେବେ।
ବୋଲେ ତ ଯାହା ବି ହଉ, ତ ଆଉ ପାରେ ସମସ୍ତଙ୍କୁ ମୋର ଜୁହାର। ତ ମୋର ନାଁ ହେଲା ଶେଷଦେବ ମହାନନ୍ଦ, ମୋର ଗାଁ ହେଲା ଅଡ୍ଡା, ତରଭା ବ୍ଲକ, ସୋନପୁର ଡିଷ୍ଟ୍ରିକ୍ଟ।
ଆଜ୍ଞା ଆଜ୍ଞା ଆଜ୍ଞା, କେତେ ସୁନ୍ଦର।
ଆଜ୍ଞା।
ଘରେ କିଏ ଅଛନ୍?
ଆଉ ଘରେ ଅଛନ୍ ମା ଅଛନ୍, ବାପା ଅଛନ୍, ଆଉ ପୁଅ ଝିଅ, ସ୍ତ୍ରୀ, ନାନୀ, ସମସ୍ତେ ଗୋଟେ ଖୁସି ପରିବାର।
ହଁ ଆଜ୍ଞା, ବାପରେ, କେତେ ସୁନ୍ଦର ପରିବାର।
ଆଜ୍ଞା।
ସବ ଗୋଟେ ମନ ଗୋଟେ ଚିତ ହେଇକରି ଗୋଟେ ସ୍ଥାନ ଥାଇକରି ଗୋଟେ ପରିବାରର ଶୋଭା ବର୍ଦ୍ଧନ ହେଇ ଆସି, ଗୋଟେ ଗୋଲାପ ଫୁଲ ଲେଖାନ୍ ଗୋଟେ ପରିବାରଟେ ହେଇ ଆସି।
ଆଜ୍ଞା ସାର୍। ଆଜ୍ଞା ସାର୍।
ଏନ୍ତା ପରିବାର ଆକ୍ଚୁଆଲି ହେବାର କଥା, ସବୁ ମିଶିକି ରହିବାର କଥା।
ଆଜ୍ଞା। ଆଜ୍ଞା।
ଆପଣ ସମସ୍ତେ ଅଛନ୍ ମଧ୍ୟରେ ଯେ ମନ ଖୁସି ଲାଗିଲା।
ଆଜ୍ଞା।
ବହୁତ ବଢିଆ ଆଜ୍ଞା।
ଆଜ୍ଞା।
ଦର୍ଶକ ବନ୍ଧୁ ମାନେ ଫେର ଗୋଟେ ମିଠା ଗୀତ ଶୁଣବାର ଲାଗି ମନ କରୁଥିବେ ନିଶ୍ଚୟ।
ନିଶ୍ଚୟ। କାହିଁ ଯେ ଶୁଣବାର ଲାଗି ତାଙ୍କର ଇଚ୍ଛା ଲାଗବା ଯେ ଆପଣ ଯେହେତୁ ଆସିଛନ୍ ଆର୍ ଇଣ୍ଟରଭ୍ୟୁ କରୁଛନ୍, ମୁଇଁ ବି ଆପଣଙ୍କର ଇଣ୍ଟରଭ୍ୟୁ ଦେଖସି, ବହୁତ ଭଲ ଲାଗ୍ସି।
ଆଜ୍ଞା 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 ଆଜ୍ଞା
ତ ଯାହା ବି ହଉ, ଆଉ ଗୋଟେ ଗୀତରେ ଆଜ୍ଞା ମୋର ଗୋଟେ ଶୁଣେଇଦେବ।
ଆଜ୍ଞା।
ତ ନିଶ୍ଚୟ ଯେହେତୁ ଆଜ୍ଞା କହିଛନ୍, ଆଉ ଗୋଟେ ଗୀତ ନିଶ୍ଚୟ ଶୁଣାମା। ସେଟା ଯେତେବେଳେ ମୁଇଁ ରାଧାପୁରକେ ଯାଇଛେଁ, ତ ମାଇଁ ଗୋ ମୁଇଁ ତମର ଭଞ୍ଜା ହେଇଛେ ଯେତେବେଳେ ବୋଲିଛେଁ, ମାଇଁ ବୋଲିଛନ୍ ମୁଇଁ ତମକୁ ନେଇ ଚିହ୍ନି ଗୋ ବାବୁ, ଆଉ ତମେ କିଏ ଯେ ମୁଇଁ ତ ନେଇ ଜାନି। ତ କୃଷ୍ଣ ସେନେ କହିଛନ୍ କାହିଁ ଯେ ତମେ ଏଇ ଯୌବନରୁ ରାଟ କରୁଛ ଗୋ ମାଇଁ, ମତେ ନିଜର ଭଞ୍ଜାକେ ତମେ ଚିହ୍ନି ନି ପାରୁଛ ବୋଲି ସେନେ ଗୋଟେ ଗୀତଟେ ଗାଇଛେ। ଆଗ ରସବତୀ ଲୋ ରଖିଥା ଯୌବନ ଛଞ୍ଚି, ଆଗ ରସବତୀ ଲୋ ରଖିଥା ଯୌବନ ଛଞ୍ଚି, ଆଗ ଯଦି ରଖିଥିବୁ ଛଞ୍ଚି ଫିଟାଇବି ନେବେ କୁଞ୍ଚି, ଯଦି ରଖିଥିବୁ ଛଞ୍ଚି ଫିଟାଇବି ନେବେ କୁଞ୍ଚି, ରସବତୀ ଲୋ ରଖିଥା ଯୌବନ ଛଞ୍ଚି, ଆଗ ରସବତୀ ଲୋ ରଖିଥା ଯୌବନ ଛଞ୍ଚି, ଆଗ ତଙ୍ଗର ମୁଇଁ ଜାତ ଗୋ ଚକ୍ର ଧରିଛି ସଙ୍ଗାତ, ତଙ୍ଗର ମୁଇଁ ଜାତ ଗୋ ଚକ୍ର ଧରିଛି ସଙ୍ଗାତ, ଆଗ ଯଦି ବୋଲୁ ଅଛୁ ନାଇଁ ପଡ଼ିବା ନିଶ୍ଚୟ ବିପତ୍ତି, ମାଇ ଗୋ ଯଦି ବୋଲୁ ଅଛୁ ନାଇଁ ପଡ଼ିବା ନିଶ୍ଚୟ ବିପତ୍ତି, ରସବତୀ ଲୋ ରଖିଥା ଯୌବନ ଛଞ୍ଚି, ରସବତୀ ଲୋ ରସବତୀ ଲୋ ରଖିଥା ଯୌବନ ଛଞ୍ଚି। ଆର କାଣା ପଚାର?
ଆରେ ବାପରେ ବାପ, କାଣା କହମି ଆଜ୍ଞା, ସାଙ୍ଗେ ଅଛେ ଯେ ମତେ ଏନ୍ତା ଲାଗୁଛେ କି ମୁଇଁ ଗୋଟେ କେନ୍ ଭକ୍ତି ରାଇଜରେ ଅଛେ, ଆର୍ ଏନ୍ତା ଗୋଟେ ରହସ୍ୟମୟୀ ଜାଗାରେ ଅଛେ ଯେ ମୁଇଁ ନିଜକୁ ନିଜେ ଭାବି ନି ପାରବାର୍।
ଆଜ୍ଞା। ଆଜ୍ଞା ସାର୍,
ମୁଇଁ ହଜି ଯାଉଛେ ଆଜ୍ଞା, ବିଲକୁଲ ହଜି ଯାଉଛେ ମୁଇଁ।
ଆପଣଙ୍କୁ ବି ତ ଆମକୁ ଦେଖିଲେ ଖୁସ ଲାଗୁଛି ଆଜ୍ଞା।
ବିଲକୁଲ ନିହାତି ନିହାତି ଆଜ୍ଞା।
ଆଜ୍ଞା।
ଆପଣ ଯେନ୍ ପ୍ରକାର କଳା ପ୍ରଦର୍ଶନ ଆପଣଙ୍କର ଅଛେ, ଭବିଷ୍ୟତରୁ ଆରମ୍ଭ କରି ଇହାତ ତକ୍ ଯେନ୍ ଗୋଟେ ଅଭିଯାନ ଚାଲୁ କରିଛନ୍ ପଶ୍ଚିମ ଓଡ଼ିଶାର କଳା ସଂସ୍କୃତିକେ ବଞ୍ଚାବାରଟା, ସବକର ମନ ଭିତରେ ବସାବାରଟା ଆର୍ ସବକର ତକ୍ ପହଞ୍ଚାବାରଟା, ଏଇଟା ବଢ଼ି କଥାଟିଏ।
ହୁଁ। ଆଜ୍ଞା। ଆଜ୍ଞା। ସେଟା ଲୋକଙ୍କର ପ୍ୟାର ଆଜ୍ଞା, ପବ୍ଲିକର ପ୍ୟାର।
ସତ କଥା ଆଜ୍ଞା,
ଆଜି ପବ୍ଲିକ ପ୍ୟାର ଦେଇଛନ୍ ବି ତ ଆମକୁ ଡାକୁଛନ୍ ନା।
ବିଲକୁଲ ବିଲକୁଲ ଆଜ୍ଞା, ସତ କଥା ଆଜ୍ଞା,
ତ ସବୁବେଳେ ଆମେ କହେସି ପବ୍ଲିକ କେବେ କଟୁ କଥା କୁହା ନାଇଁ ଯାଏ, ପବ୍ଲିକ ଆମର ଭଗବାନ ଆଜ୍ଞା।
ବିଲକୁଲ ଆଜ୍ଞା। ଭଗବାନ ଯେନ୍ତୁ ଭଗବାନକେ ଏନ୍ତା ହାର ଗୁହାରି କରିକି ପ୍ରାର୍ଥନା କରାହେସି, ହେନ୍ତା ଆମର ଦର୍ଶକ ବନ୍ଧୁମାନେ ବି ଆମର ଭଗବାନ, ସେମାନେ ଅଛନ୍ ତ ଆମେ ଅଛୁ, ବେଶ ସେମାନଙ୍କର ଲାଗି ସବୁ କିଛି।
ସାର୍। ଆଜ୍ଞା। ଆମେ ଅଛୁ। ଆଜ୍ଞା। ଆଜ୍ଞା।
ତ ଗୁରୁ କାହା କାହାକେ କରିଛନ୍?
ଗୁରୁ ଯାହା ଲାଗି ଆଜି ମୁଇଁ ଲୋକଲୋଚନକେ ଆସିପାରିଛେ,
ଆଜ୍ଞା ଆଜ୍ଞା
ଆଉ ଯାହା ଲାଗି ଆଜି ଘରେ ଘରେ ପୁରେ ପୁରେ ମତେ ୟୁଟ୍ୟୁବ ନ ଦେଖିକରି ଲୋକ ଚିହ୍ନି ପାରିଛନ୍, ସେ ଆଉ କେହି ନୁହେଁ ଆଜ୍ଞା, ମୋର ଗୋଟିଏ ନ ଗୁରୁ।
ଆଜ୍ଞା ଆଜ୍ଞା। ବାପରେ
ସେ ଗୁରୁ ହେଲେ ରାମଚନ୍ଦ୍ର ସୁନା।
ଆରେ ବାପରେ ବାପ,
ସେ ହେଲେ ରାମଚନ୍ଦ୍ର ସୁନା, ତାଙ୍କର ଗାଁ ହେଲା ଖରଝୁରା, ବଲାଙ୍ଗୀର ଡିଷ୍ଟ୍ରିକ୍ଟର।
ଆଜ୍ଞା। କେଡ଼େ
ତାଙ୍କର ଲାଗି ବୋଲି ଆଜି ଆଜ୍ଞା ମୁଇଁ ଏ ଲୋକଲୋଚନକେ ଆସିପାରିଛି। ଆଉ ସେ ଗୁରୁଙ୍କ ପାଦ ତଲେ ମୋର କୋଟି କୋଟି ଜୁହାର, ଆଉ ସେ ଗୁରୁଙ୍କର ଆଶୀର୍ବାଦ ମୋର ମସ୍ତକରେ ଥାଉ।
ସତ କଥା।
ଆଉ ଅଛେ ବୋଲି ଆଜି
ୟେସ୍, ଏତେ କାହାଣୀ ହେ।
ଇମ୍ପ୍ରୁଭ ହୋଇଛି ଆଜ୍ଞା।
ତ ମୁଇଁ କାଣା କହିମି, ମୋର ଆବାଜ ବନ୍ଦ ହେଇଛେ, କାହିଁକି ଗୁରୁ ଗୋଟେ ଏତେ ସମ୍ମାନୀୟ ଗୁରୁ, ସେ ତାଙ୍କର ପ୍ରୟାସ ଗୋଟେ ଏଡ଼େ ମହାନ ପ୍ରୟାସ ଯେ ସେ ଆଜକେ ମାନେ ଅର୍ଥାତ୍ ତାଙ୍କର ଚିନ୍ତାଧାରା ଆଜି ଲାଗି ନି ସେ ଆଜ୍ଞା, ଭବିଷ୍ୟତର କେତେ ଯୁଗର ଲାଗି ତାଙ୍କର ଚିନ୍ତାଧାରା ଇ ଡଣ କଳାକେ ନେଇକରି।
ଆଜ୍ଞା। ଗୁରୁ ଗୋଟେ ଏନ୍ତା ଲୋକଟେ ଯେ କାହାକେ କଟୁ କଥା ନାଇଁ କୁହନ୍।
ବେଶ,
ତ ମୁଇଁ ନିଜେ ବିଦାୟ ନେଲି।
ହଁ ଆଜ୍ଞା,
ମୁଇଁ ଆଗ ମାତୃଶକ୍ତି ଦଣ୍ଡ ନାଚୁଥିଲି, ଆପଣ ତ ଜାଣିଥିବେ ମାତୃଶକ୍ତି ଦଣ୍ଡ ଖରଝୁରା ବୋଲେ ସମସ୍ତେ ଜାଣିଛନ୍।
ଆଜ୍ଞା, ହଁ ଆଜ୍ଞା, ବିଲକୁଲ ବିଲକୁଲ ଜାଣିଛନ୍ ଆଜ୍ଞା, ସମସ୍ତେ ଜାଣିଛନ୍ ଆଜ୍ଞା।
ତ ଆଗ ମୁଇଁ ମାତୃଶକ୍ତି ଦଣ୍ଡ ନାଚୁଥିଲି।
ଆଜ୍ଞା
ତ ଯେତେବେଳେ ପିଲାମାନେ ଟିକେ ଟିକେ ଇଆଡ଼େ ସିଆଡ଼େ ଯେତେବେଳେ ହେଇଗଲୁ, ତ ନିଜେ ମୁଇଁ ଗୁରୁଙ୍କୁ କହିଲି, ଆମ ରାମ ଆଜ୍ଞାଙ୍କୁ, ଏ ସାର୍ ମତେ ବିଦାୟ ଦେଇଦଉନ୍ ଆଜ୍ଞା, ଆଉ ମୁଇଁ ନେଇ ନାଚେନ ଆଜ୍ଞା, ସମସ୍ତେ ତ ପଲାଲେ, ଆଉ ମତେ ଗୋଟେ ଆଶୀର୍ବାଦ ଟିକେ କରୁନ୍ ବୋଇଲି।
ଆଜ୍ଞା ଆଜ୍ଞା ଆଜ୍ଞା, ହଁ
ଆଶୀର୍ବାଦ ଦେଇଛନ୍। ଆଜି ମୁଇଁ ଆସିଲି, ନିଜେ ପାର୍ଟି କରିଛେ।
ଆଜ୍ଞା।
ଆମର ପାର୍ଟି ନାଁ ହେଲା ମା ବୁଆସେନ ଦେବୀ ଦଣ୍ଡ ନୃତ୍ୟ ଆଜ୍ଞା।
ମା ବାସନ ଦେବୀ ଦଣ୍ଡ ନୃତ୍ୟ। ସେ ଗୁରୁଙ୍କର ଭିତରେ, ସେ ଗୁରୁଙ୍କର ବିଷୟରେ ଯେତେ କହିଲେ ବି କମ ହେବା।
କଣ ବାବା
ସେ ତ ସାଗର, ସାଗର ନି, ସେ ମହାସାଗର। ଆଶ୍ଚର୍ଯ୍ୟ, ତାଙ୍କର ପ୍ରତିଭା ଆଶ୍ଚର୍ଯ୍ୟଜନକ।
ବହୁତ ମହାନ ଲୋକଟିଏ ସେ। ଆଉ
ହେ ଗୁରୁଙ୍କ ଲାଗି କିଛି ବନ୍ଦନା ଟିକେ ହେବା କେଁ ହେନ୍ତା ଅଛେ?
ଗୁରୁଙ୍କର ଲେଖାର ଗୀତରେ ଗାମା, ଯିଏକି ଆମର ଗୁରୁ ଆଜ୍ଞା।
ବେଶ, ସେଟା ଗୁରୁ ବନ୍ଦନା ଆର ବଡ ଜିନିଷଟି
ତ ସେଟା ବହୁତ କଷ୍ଟଲି ଗୀତଟିଏ।
ଆଜ୍ଞା।
ଏ ଭାବଗ୍ରାହୀ ମିତ ଭାବ ରସିଆରେ ଭାବଗ୍ରାହୀ, ଭାବର ବନ୍ଧନ ବାସେ ଚନ୍ଦନ, ଭାବର ବନ୍ଧନ ବାସେ ଚନ୍ଦନ, ଭାବର ବନ୍ଧନ ବାସେ ଚନ୍ଦନ। ମୁଇଁ ତ ମଜୁର ଚୁଲିଆରେ ଭାବଗ୍ରାହୀ, ମୁଇଁ ତ ମଜୁର ଚୁଲିଆରେ ଭାବଗ୍ରାହୀ। ଆରେ ଭାବ ସବରୀର ଅଇଁଠା ଖାଇଲି ଶ୍ରୀବସ ବୈଠା ହୃଦୟ, ଦୂତ ହେଇ ମୁଇଁ ହସ୍ତିନା ଗମିଲି କୁରୁ ପାଣ୍ଡବ ବିବାଦେ। ଭାବେ ସବରୀର ଅଇଁଠା ଖାଇଲି ଶ୍ରୀବସ ବୈଠା ହୃଦୟ, ଦୂତ ହେଇ ମୁଇଁ ହସ୍ତିନା ଗମିଲି କୁରୁ ପାଣ୍ଡବ ବିବାଦେ। ଭାବର ମହତ୍ଵ ଜାଣେ ନ ଭକତ ମୋର ବୁଝେ ନ ଭକତ, ଭାବର ମହତ୍ଵ ଜାଣେ ନ ଭକତ ମୋର ବୁଝେ ନ ଭକତ। ସଖା ମୁଇଁ ତ ତୋର ମଣି ଆରେ ଭାବଗ୍ରାହୀ, ମୁଇଁ ତ ଭାବ ରସିଆରେ ଭାବଗ୍ରାହୀ।
ହଁ,
ବହୁତ କଷ୍ଟଲି ଗୀତଟା ଆଜ୍ଞା ଏଇଟା।
ବାପରେ ବାପ, ବାପରେ ବାପ।
ହଉ ଟଣ୍ଟି ଟିକେ ବସି ଯାଇଛେ, ଫରାମ ବି ହଉଛି ଆଜ୍ଞା।
କିଛି କାହିଁଥିଲେ କି ଆପଣ ଗୋଟେ ନି କରବାର, ଦିଟା ନି କରବାର, ମାସ ସାରା ପ୍ରୋଗ୍ରାମ କରିତେ ଯାଉଛନ୍, ବରଷ ସାରା କରତେ ଯାଉଛନ୍, କେନ୍ତା କି ଏଇଟା ବଞ୍ଚେଇକି ରଖିଛନ୍ ଯେ କହିଲେନି ସରେ।
ଆଜ୍ଞା ଆଜ୍ଞା
କାହିଁଥିଲେ କି ବଞ୍ଚିକିରି ଅଛେ, ଏହା ତକ ବି କଣ୍ଠେ ସରସ୍ୱତୀ ବସେଇଛନ୍ ବୋଲି କି ଆଜ୍ଞା।
ଆଜ୍ଞା ପୁରା ଯେ
ସେ ଗୁରୁଙ୍କର କଥା ଯେନ୍ କହୁଥିଲି, ଗୁରୁଙ୍କର ଏନ୍ତା ଆବିଷ୍କାର ଅଛି ଯେନ୍ ଗୀତ ମାନେ ରଚନା କରିତେ ଯାଇଛନ୍, ସେଟା ଯୁଗ ଯୁଗ ତକ ଗାଉଥିବେ ଆମର କଳାକାର ମାନେ।
ଆଜ୍ଞା ଆଜ୍ଞା ହଁ ଆଜ୍ଞା।
କାହିଁକି ଗାଇବାଲେ ବାଧ୍ୟ, ସେ ଭିତରେ ଏତେ ମଧୁରତା ଅଛି, ଏତେ ଭାବ ଅଛି, ଏତେ ଭକ୍ତି ଅଛି, କହିଲେନି ସରେ।
ନାଇଁ, ରାମ ଆଜ୍ଞାଙ୍କର ଗୀତ ବହୁତ ଭଲ ଲାଗ୍ସି।
ବାପରେ ବାପରେ, ମୁଁ ହେତିଲି ପଦେ କହିଥିଲି ପରେ ସାଗର ନି ସେ ମହାସାଗର ସେ ବୋଲିକିରି।
ଆଉ ଆରେ ଏବେ ଆମ ରସିକ ଆଜ୍ଞାଙ୍କର ପ୍ରଶ୍ନ ଉତ୍ତର ବି ଗୋଟେ ଗୋଟେ କରୁଛୁ।
ବିଲକୁଲ, ସେ ତ ସମ୍ରାଟ ସେ।
ତାପରେ ଯେ ବିପିନ ଆଜ୍ଞାଙ୍କର ଗୀତ ବି ଗାଏସି।
ବିଲକୁଲ ଆଜ୍ଞା, ବିଲକୁଲ ବିଲକୁଲ।
ମୁଇଁ ସବୁ ଗୁରୁଙ୍କର ଗୀତ ଗାଏସି।
ମହାନ ଗୁରୁ ମାନେ ଆଜ୍ଞା
ଆଉ ସେ ରସିକ ଆଜ୍ଞାଙ୍କୁ ବି ମୋର କୋଟି କୋଟି ଜୁହାର, ସେମାନେ ବି ଆମର ଗୁରୁ ହେନ୍।
ଆଜ୍ଞା, ବିଲକୁଲ
ଆଉ ବିପିନ ଜାଲ ଆଜ୍ଞାଙ୍କୁ ବି ମୋର କୋଟି କୋଟି ଜୁହାର, ସେମାନେ ବି ଆମର ଗୁରୁ ହେନ୍।
ବିଲକୁଲ ଆଜ୍ଞା।
ତାଙ୍କର ଗୀତ ମାନେ ବି ଆମେ ଗାଉଛୁ
ଆଜ୍ଞା, ଯେନ୍ ମହାନ ପୁରୁଷ ମାନଙ୍କର, ଯେନ୍ ମହାନ ଜ୍ଞାନୀ ମାନଙ୍କର, ଯେନ୍ ମହାନ ବ୍ୟକ୍ତି ବିଶେଷ ମାନଙ୍କର ନାଁ ଧରଲେନି କେଁ, ଇମାନେ ଗୋଟେ ଗୋଟେ ପଢେ ନି ପଢେ ପୁରା କାଣା କହମି, ବେଶ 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 ବେଶ।
ଆଜ୍ଞା। ତାମାନେ ଦଣ୍ଡ ଜଗତର ଇମାନେ ଗୋଟେ ଗୋଟେ ବ୍ରାଣ୍ଡ ବୁଝିଲେ।
ମାନେ ବ୍ରାଣ୍ଡ ଅନ୍ ବ୍ରାଣ୍ଡ କହିଲେ ତ କମ ହେଇଯିବା, ଆର୍ ବି ତାର ଉପରେ କାଣା ଅଛି ବୋଲେ ସେଟା କାଣା କମ ପଡିଯିବା।
ହଁ ଆଜ୍ଞା, ସେଟା ବି କମା ଗଲେ ବି କମ ପଡିଯିବ ଆଜ୍ଞା।
ଏଇ ବ୍ୟକ୍ତି ମାନେ ରସିକ ସାହୁ ଆଜ୍ଞା, ବିପିନ ଜାଲ ଆଜ୍ଞା, ଇମାନଙ୍କର ଲାଗି ବୋଲିକି ରାମସୁନା ଆଜ୍ଞା, ଇଟା ମାନଙ୍କର ଲାଗି ବୋଲି ଡଣ ଆଜକା ବଞ୍ଚିକିରି ଅଛେ, ଘର ଘରେ ପହଞ୍ଚିছে ଡଣ ଆଜ୍ଞା।
ଆଉ ମୁଇଁ ଗୋଟେ ୟୁଟ୍ୟୁବ ସାମ୍ନାରେ କହେମି, ତ ଯେନ୍ ଦିନ ମାତୃଶକ୍ତି ଦଣ୍ଡ ଆସିଲା ଲୋକଲୋଚନ କି, ସେଦିନ ଦଣ୍ଡର ଗୋଟେ ଚାହିଦା ଗୋଟେ ଅଲଗା ହେଲା ଆଜ୍ଞା।
ଆଜ୍ଞା, ହଁ ଆଜ୍ଞା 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 ଆଜ୍ଞା। ମୁଁ ଏଇଠିର ଏ କଥା କହିଦେଇଛି।
ସେଦିନ ଗୋଟେ ଚାହିଦା ଅଲଗା ହେଲା, ଆଉ ଲୋକେ ସେଦିନ ଦଣ୍ଡ ଦେଖବା ଲାଗି ଇମ୍ପ୍ରେସ ବହୁତ କଲେ।
ବେଶ ବେଶ ବେଶ, ବିଲକୁଲ ଆଜ୍ଞା, ସତ।
ତାମାନେ ଭଲ ଭଲ କଳାକାର ଥିଲୁ ନା। ଆଉ ମହଲ ବି ଠିକ ଥିଲା ସେତେବେଳେ।
ବିଲକୁଲ
ଆର୍ ଏବେ ବି ଏଛେନ୍ ଦଣ୍ଡର ଡିମାଣ୍ଡ ଏତେ ଅଛି, ଦଣ୍ଡ କଲା କେବେ ନାଇଁ ଲୋକେ ଆଜ୍ଞା।
ବିଲକୁଲ, ସତ କଥା। ରାମସୋନା ଆଜ୍ଞାଙ୍କ ଲାଗି ପଦେ ଛୋଟ କଥା କହମି, ଆପଣଙ୍କୁ ଗୋଟେ ପ୍ରଶ୍ନଟା ବି ପଚରାମି ତାର ଉପରେ।
ଆଜ୍ଞା।
ରାମସୋନା ଆଜ୍ଞା ସମୁଦ୍ର ମନ୍ଥନ କଲା ଭଳିଆ କଳାକାର ମାନକେ ମନ୍ଥନ କରିଥିଲେ ଆଉ ସେନୁ ଅମୃତ ବାହାର କରିଥିଲେ, ଯେନ୍ କଳାକାର ମାନେ ବାହାରିଥିଲେ, ଏଟା ଅମୃତ କଳାକାର ମାନେ ବାହାରିଥିଲେ, ସେଥିଲାଗି ଏତେ ଫେମସ କରିପାରିଲେ ଶକ୍ତି ଦଣ୍ଡ।
ହୁଁ। ଆଜ୍ଞା। ବାହାରିଥିଲା, ହଁ, ରାଇଟ୍ କଥା ଟିକେ। ଏଇଟା ଗୋଟେ ରାଇଟ୍ କଥାରେ କହିଲେ ପୁରା ଯେ ତାମାନେ କିଏ କିଛି ସେ କମ ନେଇ ଥାଇ, ଯାହା ଜାଗାରେ ସେ ବେଟର ଥିଲେ ଆଜ୍ଞା।
ବେଶ, ବିଲକୁଲ ବିଲକୁଲ ଆଜ୍ଞା। ପ୍ରଶ୍ନଟେ ପଚରାମି ଆପଣ। ଫେର ଏନ୍ତା ଗୋଟେ ପ୍ରଶ୍ନଟିଏ ଯେ ଅତି ସାଧା ଲାଗୁଛି, ହେଲେ ବଡ଼ା ଗଭୀର ସେଟା।
ହଁ ଆଜ୍ଞା। ଆଜ୍ଞା।
ଆପଣଙ୍କୁ ହୁଏତ ସେଟା କହିବାର ଲାଗି କଷ୍ଟ ହେବା ନି ହେବା, କଷ୍ଟ ବିଲକୁଲ ବି ନାଇଁ ହୁଏ, ଏଟା ମହାନ କଳାକାର, କିଛି କଷ୍ଟ ନାଇଁ ହୁଏ, ଆଉ ମାନେ କୌଣସି ବିଚିତ୍ର କ୍ୱେଶ୍ଚନ ବି ନାଇଁ ସେ ଆଜ୍ଞା।
ଆଜ୍ଞା। କାଣା ଗୋଟେ କହିମି ବୋଲଛନ୍ କେଁ? ଆଜ୍ଞା।
ମୋର ମନ ଭିତରେ ଖଟକୁଛେ ଏ କଥାଟେ, ଦର୍ଶକ ମାନେ ବି ନିହାତି ଭାବୁଥିବେ।
କାଁ କରି ଆପଣଙ୍କର ମନକେ ଖଟକଉଛନ୍ କହିଦଉନ୍ ଆଜ୍ଞା।
ଦେଖୁନ୍, ଗୋଟେ କଥାଟେ ଅତି ସାଧା କଥାଟେ, ଯେନ୍ତା କି ରାଧାକୃଷ୍ଣ ମାନେ ମାଇଁ ଆରୁ ଭଞ୍ଜା, ମାଇଁ ଆରୁ ଭଞ୍ଜା ସମ୍ପର୍କ ଅଛି, ହେଲେ ଏ ପ୍ରେମ ସମ୍ପର୍କ କେନେ ପଳେଇ ଆଉଛେ, ସ୍ୱାମୀ ସ୍ତ୍ରୀର ସମ୍ପର୍କ କେନ୍ତା କରି ପଳେଇ ଆଉଛେ, ଇଟା ଟିକେ ଇ ରହସ୍ୟ ଟିକେ ବୁଝେଇତେ ଆମର ଦର୍ଶକ ବନ୍ଧୁ ଆର୍ ମତେ ବୁଝେଇତେ ହେଲେ ବଡ଼ା ଉତ୍ସାହ ଲାଗତା ମତେ
ଆଜ୍ଞା। ତାମାନେ ଭଣଜା, ହଁ। ହୁଁ। ଦେଖୁନ୍, ମୋର ମା ତ ଦୁଇଟା, ମୋର ଜନ୍ମଦାତ୍ରୀ ମା, ମୋର ପାଳନ କର୍ତ୍ତା ମା
ଆଜ୍ଞା। ଆଜ୍ଞା, କୃଷ୍ଣ ଭଗବାନଙ୍କର ଅର୍ଥାତ ଆପଣଙ୍କର।
ଆଜ୍ଞା। ତ କୃଷ୍ଣ ଭଗବାନଙ୍କର କଥା କୁହା ହଉଛି।
ବେଶ ବେଶ ବେଶ,
ତ ମୋର ଯଶୋଦା ମାଙ୍କର ଭାଇ ହେଲେ ଚନ୍ଦ୍ରସେନା, ଚନ୍ଦ୍ରସେନାଙ୍କ ସ୍ତ୍ରୀ ହେଲେ ରାଧା।
ହଁ ଆଜ୍ଞା, ରାଧା,
ତ ମୁଇଁ ମାନ୍ୟରେ ତାଙ୍କର ଭଣଜା ଲାଗମି।
ବିଲକୁଲ ଭଣଜା ହେବେ, ହଁ
ତ ଇନ ବହୁତ ଲୋକ ବି କହେସନ୍ ଯେ କୃଷ୍ଣ ମାଇ ବୋଲୁଛନ୍, ମାয়ের ସାଙ୍ଗେ ଆକ୍ଚୁଆଲି ପିରତି କରିଛନ୍ କାଁ?
ଆଜ୍ଞା, କରିଛନ୍ ସତ କଥା ଆଜ୍ଞା।
ଏଇଟା ତ ଆପଣଙ୍କର କଥା।
ଏଇଟା ମୋର ପ୍ରଶ୍ନ। ବେଶ,
ତ ଠିକ ହେ ଦର୍ଶକ ବନ୍ଧୁ, ତ ମୋର ଗୁରୁ ମତେ ଯାହା ଅଭିଜ୍ଞତା ମତେ ଦେଇଛନ୍, ତ ନାନା ଗୁରୁଙ୍କ ନାନା ମତ, କି ଜାଣିମା ଆମେ ସୁପନ୍ଦିର ଆଜ୍ଞା।
ନାନା ମତ,
ତ ଗୁରୁ ଭିନ୍ନ ଭିନ୍ନ ଅନ୍ୟ କେନ୍ ପୁରାଣରେ ଭାଇ ବହେନ ହେଇଛନ୍ ରାଧାକୃଷ୍ଣ, କେନ୍ ଠାନେ ସ୍ୱାମୀ ସ୍ତ୍ରୀ।
ବେଶ ଆଜ୍ଞା
ତ ମୁଇଁ ଜାନବାର ମାନେ ଯେ ରାଧାକୃଷ୍ଣ ସ୍ୱାମୀ ସ୍ତ୍ରୀ ନେଇଛି।
ଆଜ୍ଞା, ନିଶ୍ଚୟ ଦେଖ,
ତ ମୁଇଁ ସେନେ ଗୋଟେ ଗୀତ ଗାଇଛେ, ରାମ ଆଜ୍ଞା ଲେଖିଛନ୍।
ହୁଁ
ଆରେ ଯାର ନାମ ମୁକତି ପସରା, ମୋର ନାଗରୀ ହୀରା ନାଗରୀ ହୀରା,
ହଁ
ସେ କି କରିପାରେ ପର ଦ୍ୱାରା।
ହଁ,
ଯାହା ନା ଧରି ଯୁଗୀ ମୁନି ମାନେ ତପସ୍ୟା କରି କରି ଭବ ସଂସାର ତରି ଯାଇଛନ୍, ସେ ଗୋଟେ ରାଧାର ଅନ୍ୟ କରିପାରେ କେଁ?
ନା କେବେ ନେଇ।
ଆଗୋ ପ୍ରେମ ପାଇଁ ମୋ ଜୀବନ ଗୋ, ପ୍ରେମ ପାଇଁ ମୋ ମରଣ ଗୋ, ପ୍ରେମ ପାଇଁ ମୋ ଜୀବନ, ପ୍ରେମ ଲାଗି ମୁଇଁ ମୁରଲି ଧରା, ପ୍ରେମ ଲାଗି ମୁଇଁ ମୁରଲି ଧରା, ମୋ ନାଗରୀ ହୀରା ନାଗରୀ ହୀରା, ସେ କି କରି, ସେ କି କରିପାରେ ପର ଦ୍ୱାରା। ଆଗୋ ଯାକୁ କହି ମହାପ୍ରେମ ଗୋ, ନୁହେଁ ଶରୀର ମିଲନ ଗୋ, ନୁହେଁ ଶରୀର ମିଲନ। ରାଧାକୃଷ୍ଣ କେବେ ଶରୀର ମିଲନ ନେଇ।
ବାପରେ ବାह,
ଯାକୁ କହି ମହାପ୍ରେମ ଗୋ, ନୁହେଁ ଶରୀର ମିଲନ ଗୋ, ନୁହେଁ ଶରୀର ମିଲନ। ରାମ ବୋଲେ ବୁଝ କୃଷ୍ଣ ଲୀଳା, ରାମ ବୋଲେ ବୁଝ କୃଷ୍ଣ ଲୀଳା, ମନ ନାଗରୀ ହୀରା ନାଗରୀ ହୀରା, ସେ କି କରି, ସେ କି କରି, ସେ କି କରି ପାରେ ପର ଦ୍ୱାରା। ତ ରାଧାକୃଷ୍ଣ କେବେ ସ୍ୱାମୀ ସ୍ତ୍ରୀ ନେଇସି, ସେମାନେ ହଉଛନ୍ ଜୀବ ଆଜ୍ଞା ସାର୍।
ଆଉ ପରମ, ବାପରେ ବାହ, ଏଇଟା ହଉଛି ପ୍ରକୃତ ଉତ୍ତର ଆଜ୍ଞା। ମନ ପରଛା ଲାଗିଲା ଆଜ୍ଞା, ବହୁତ ବଢିଆ ଲାଗିଲା
ତ କୃଷ୍ଣ ବିନା ରାଧା ଅଧୁରା, ରାଧା ବିନା କୃଷ୍ଣ ଅଧୁରା। ଯାକୁ କହି ମହାପ୍ରେମ ନୁହେଁ ଶରୀର ମିଲନ। ତମେ ଏଇଟା ଜାଣିଛେ ଆଜ୍ଞା, ଯାହା ଜାଣିଛେ ଆପଣଙ୍କୁ କହିଦେଲି ଆଜ୍ଞା।
ଆଜ୍ଞା। ନାଇଁ, ବଡ କଥାରେ କହିଲେ ଆଉ ଯେନ୍ କଥାରେ କହିଲେ ଜୀବ ଆଉ ପରମ ଯେନ୍ କହିଲେ ନିକା, ଏଇଟା ହଉଛି ପ୍ରକୃତ ଅର୍ଥ ଆଜ୍ଞା।
ଆଜ୍ଞା। ଆଜ୍ଞା।
ମତେ ତ ପୁରା ଆତ୍ମା ତୃପ୍ତି ଲାଗିଲା ଉତ୍ତର ଶୁଣିକରି
ତ ରାଧାକୃଷ୍ଣ ଗୋଟେ ଏନ୍ତା ଜିନିଷ, ସେମାନେ ଗୋଟେ ମହାନ ମହାନ କଳାକାର ଆଜ୍ଞା।
ଆଜ୍ଞା।
ସେମାନେ ବି ଗୋଟେ କଳାକାର ଭଗବାନ ହେ।
ସେ ସୃଷ୍ଟିକର୍ତ୍ତା ସେ ସଂସାର
ତ ଆମେ ଗୋଟେ କାଣା ଆଜ୍ଞା, ତାଙ୍କର ଯେହେତୁ ଅଭିନୟ କରୁଛୁ ଆମେ ଆଜି ସେ କୃଷ୍ଣଙ୍କର ଭୂମିକାରେ ରହିକିରି ଆଜ୍ଞା ଆଜି ଆମେ ଅଭିନୟ କରୁଛୁ, ଦୁଇ ପଇସା କମେଇକିରି ଆମର କୁଟୁମ୍ବ ବି ଚଲଉଛନ୍ ଆଜ୍ଞା।
ଆଜ୍ଞା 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 ଆଜ୍ଞା, ବିଲକୁଲ ସତ କଥା ଆଜ୍ଞା।
ଆଜ୍ଞା ସାର୍ ସାର୍ ସାର୍
ଗୋଟେ କଳାକାର ଜୀବନ ତ ହେଟା, ଗୋଟେ କଳାକାର ଜୀବନର ଗୋଟେ ବଡ ଭଗବାନ ଆଶୀର୍ବାଦ କରିଥିସନ୍ ସୌଭାଗ୍ୟ ଆଜ୍ଞା। ଭଗବାନଙ୍କର ନାଁ ସବୁବେଳେ ମୁହେଁ ଥିସି ନା ତାକୁ
ଆଜ୍ଞା, ଆଜି ଭଗବାନଙ୍କର ନାଁ ଧରିଛୁ ବୋଲି ତ ଆଜି ଆମେ ଆପଣ ଦିନେ ଅସିନ୍ଦ୍ରା ହେଲେ ଆପଣଙ୍କୁ ବାଧି ଯାଉଛି।
ଭାବି ଅଛି, କିନ୍ତୁ ଆପଣ ବରଷ ସାରା ଉସୁନ୍ଦରା ହଉଛନ୍ତି,
ଆଜି ଦେଖୁନ୍ ତେତଲି ମୁଣ୍ଡା ନାଚୁଛୁ, କାଲକେ କୁମନା ବ୍ଲକ ଯିମୁ, ତାମାନେ ଲାଗି ରହିଛେ ପ୍ରୋଗ୍ରାମ।
ପୁନିଆ ବ୍ଲକ ଯିବେ,
ତ କେନ୍ତା ଲାଗୁଥିବ ଆମକୁ, ସେଟା ରାଧାକୃଷ୍ଣଙ୍କର ଆଶୀର୍ବାଦ ଆଜ୍ଞା।
ସେଟା ଭଗବାନଙ୍କ ଆଶୀର୍ବାଦ। ବିଲକୁଲ। ଆଉ ଗୋଟେ କଥା, ଯେନ୍ କଥା ଲାଗି ଏଇଟା ତ ଦଣ୍ଡକେ ନେଇକିରି ତ ଆପଣ ବହୁତ ଫେମସ ଅଛନ୍, ଆର୍ ଗୋଟେ ଏନ୍ତା ଆପଣ ଚମତ୍କାରିତା ଯାଦୁ ଗାଇବାର ଗୋଟେ ଅଛି ଯେନ୍ଟା କି ଯୁବା ପିଢ଼ିକେ ବଡ଼ା ପ୍ରଭାବିତ କରସି, ମନକେ ଜିତି ଦେସି। ଏଇ ଟାଇପର କିଛି ଗୋଟେ ହଉଛି ଯେନ୍ଟା କି ଆମର ଦର୍ଶକ ବନ୍ଧୁ ମାନେ ପୁରା ନାଚି ପକଉଥିବେ ଯେନ୍ତା।
ଦେଖୁନ୍ ଆଜ୍ଞା, ଯେତେବେଳେ ତ ମୋ ଶବ୍ଦଟା ତ ବହୁତ ଖରାପ।
ଆଜ୍ଞା।
ତ ଶେଷଦେବ ମହାନନ୍ଦ ଯେତେବେଳେ ଷ୍ଟେଜ କି ଏଣ୍ଟ୍ରି କରସି, ଜୁହାର ସେ ପବ୍ଲିକ ମାନଙ୍କୁ ମତେ ଜୁଗିଥିସନ୍ ଆଜ୍ଞା।
ଆଜ୍ଞା। ଆଜ୍ଞା ଆଜ୍ଞା ଆଜ୍ଞା।
ମତେ ଜୁଗିଥିସନ୍।
ବିଲକୁଲ ଜୁଗିଥିସନ୍।
ତ ମୁଇଁ ନୂଆ ପିଢି ଲାଗି, ଆମ ନ୍ୟୁ ଜେନେରେସନର ପିଲାମାନଙ୍କ ଲାଗି ବୋଲିକି ମୁଇଁ ସମ୍ବଲପୁରୀ ଗାଏସି।
ବିଲକୁଲ ଆଜ୍ଞା।
କାହିଁ ସମ୍ବଲପୁରୀ ଗାଏସି? ଲୋକେ ଚାହୁଁଛନ୍।
ବିଲକୁଲ ଚାହୁଁଛନ୍।
ତ ଏବେ ଗୋଟେ ଆଜ୍ଞା।
ଆମର ଭାଷା ସମ୍ବଲପୁରୀ ତାର ଲାଗି ଜିଉଛୁ।
ମୁଇଁ ବି ତ ୟୁଟ୍ୟୁବ ସାମ୍ନାରେ କହେସି ଯେ ଯେବେ ଭଲ ମରିଯିମି ବୋଲେ ତ ସମ୍ବଲପୁରୀ ଭୁଲି ଯିମି, ବଞ୍ଚିଥିବା ତ ସମ୍ବଲପୁରୀ ଗାବାଟା ନେଇ ଛାଡ଼େ।
ବିଲକୁଲ ବିଲକୁଲ। କଥାରେ କମି ଆଜ୍ଞା।
ଆଜ୍ଞା।
ଆମର ସମ୍ବଲପୁରୀ କୋଶଲି ଭାଷା, ଗୀତ, ସଂସ୍କୃତି ଆମର ମାନ ସମ୍ମାନ ଆଜ୍ଞା।
ଆଜ୍ଞା।
ଆମେ ଏଇଟା ନିହାତି ଗାମା ଏଇଟା।
ପୁରା ଆଜ୍ଞା।
ଦର୍ଶକ ବନ୍ଧୁ ମାନେ ଶୁଣେଇ ଦିଅନ୍ତୁ।
ନିଶ୍ଚୟ ଶୁଣା। ନ୍ୟୁଜ ସମ୍ବଲପୁରୀରେ ଶୁଣାମା। ସେଟା ଆଶିଷ କୁମାର ଭାଇ ଗାଇଛନ୍। ଆରେ ଲାଲ ମୁଣ୍ଡାର ତୁମେ ବଢିଆ ଦିଶୁଛ, ତୁମ ମୁଖଲା ବାଲେ ଯେନ୍ ଖୁଚି ଚମଲି। ଆରେ ଲାଲ ମୁନାର ଆଜି ଖାତରା ଦିଶୁଛ, ତୁମ ମୁଖଲା ବାଲେ ଯେନ୍ କୁଚି ଚମଲି। ସଂସାରୀର ଭିନେ ଦୂରୁ ହେ ସବାରି, ପାଛକେ ଗଲେ ଧନ ପୁରା ଯାଉଛ ଜଲି। ସଂସାରୀର ଭିନେ ଦୂରୁ ହେ ସବାରି, ପାଛକେ ଗଲେ ଧନ ପୁରା ଯାଉଛ ଜଲି। ଏ ସୁନା ଯାଉଛ ତ ପୁରା ଜଲି। ଲାଲ ମୁନାର ତୁମେ ବଢିଆ ଦିଶୁଛ, ତୁମ ମୁଖଲା ବାଲେ ଯେନ୍ କୁଚି ଚମଲି। ଆରେ ଲାଲ ମୁନାର ଆଜି ଖାତରା ଦିଶୁଛ, ତୁମ ମୁଖଲା ବାଲେ ଯେନ୍ କୁଚି ଚମଲି।
ଆରେ ବାପରେ ବାह, ଖୁବ ସୁନ୍ଦର ଆଜ୍ଞା, ବହୁତ ଜବରଦସ୍ତ।
ଆଜ୍ଞା।
ହେନ୍ତା ବି ଆମର ଯୁବାପିଢ଼ି ମାନେ ଦର୍ଶକ ମାନେ ଯେନ୍ ଥିବେ ପୁରା ସିଆଡ଼େ ନାଚି ଡେଗି ପକଉଥିବେ ହେନ୍ତା ଲାଗୁଛି ଆଜ୍ଞା।
ଆଜ୍ଞା।
ଏତ୍କି ବ୍ୟସ୍ତବହୁଳ ଜୀବନ ଭିତରେ ଆମକେ ସମୟ ଦେଲେ, ହେଥିର୍ ଲାଗି ଆପଣଙ୍କୁ କୋଟି କୋଟି ଧନ୍ୟବାଦ।
ବହୁତ ଧନ୍ୟବାଦ। ମୁଇଁ ଧନ୍ୟବାଦ ଦେମି ଆପଣମାନେ ଆଜି ଟାଇମ ଭରିକିରି ଆମନିକେ ଆସିଥିବାରୁ।
ଆଜ୍ଞା। ବିଲକୁଲ ଆଜ୍ଞା।
ଏଇଟା ବି ଧନ୍ୟବାଦ ଆଜ୍ଞା। ଆପଣମାନଙ୍କ ଲାଗି ବି ଆଜି ଲୋକମାନେ ଆମକୁ ଚିହ୍ନି ପାରୁଛନ୍।
ଆଜ୍ଞା, ବିଲକୁଲ ବିଲକୁଲ ଆଜ୍ଞା।
ୟୁଟ୍ୟୁବର ମାନଙ୍କ ଲାଗି ବି ଆମକୁ ଲୋକମାନେ ଚିହ୍ନିଛନ୍।
ବିଲକୁଲ ଆଜ୍ଞା।
ଯାହା ବି ହଉ।
ତ ଆମର ଦର୍ଶକ ବନ୍ଧୁ ମାନକେ ପଦେ କହମା ଯେ ଚ୍ୟାନେଲ ବିଷୟରେ ଆମର ସବସ୍କ୍ରାଇବ କେନ୍ତା କରି କରବେ ଆର୍ ଜହଟ କେନ୍ତା କରି ଦେଖିବେ ଟିକେ କହିଦିଅନ୍ତୁ।
ଆଜ୍ଞା।
ଆମର ଚ୍ୟାନେଲର ନାଁ ହଉଛି ବିଶାଲ ସିନେମେଟିକ।
ବିଶାଲ ସିନେମେଟିକ।
ଆଜ୍ଞା।
ତ ନମସ୍କାର ଦର୍ଶକ ବନ୍ଧୁ, और ବିଶାଲ ସିନେମେଟିକ କେ ଆପଣ ମାନେ ସବସ୍କ୍ରାଇବ କରିବେ, ଲାଇକ୍ କରିବେ, ସେୟାର କରିବେ আর କମେଣ୍ଟ କରବାଟା ନାଇଁ ଭୁଲବେ ଆଜ୍ଞା, କେନ୍ତା ଲାଗଲା ଗୀତ ମାନେ ଯେ।
ସିନେମେଟିକ। ଆଜ୍ଞା।
আর ବହୁତ ମାତ୍ରାରେ ଆମର ଏଇ ଚ୍ୟାନେଲ କେ ସେୟାର କର୍ମା।
ଆଜ୍ଞା।
ମୁଇଁ ବି ସପୋର୍ଟ କରମି ଏଇ ଚ୍ୟାନେଲ କେ, ଆଉ ଆପଣ ମାନଙ୍କର ଭଲ ପାବାର ଦେଇଥିବେ ସଦା ସର୍ବଦା।
ବିଲକୁଲ ଆଜ୍ଞା।
ଏତିକି କହିକି ରହୁଛୁ ଆଜ୍ଞା, ନମସ୍କାର।